ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଣିତାଜ ଡେଲି ଡାଏରିଜକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ହେଉଛି ପ୍ରଣିତା। ଆଜି ସଟରଡେ, ଏବେ ସମୟ ହେଇଛି ସକାଳ 9:30। ମୁଁ ଉଠିଲା ପରେ ଆଜି ପୁରା ପ୍ୟାକିଂ ଆରମ୍ଭ କରିଦେଇଛି, କାରଣ ଆମର ଟ୍ରାନ୍ସଫର୍ ହେଇଯାଇଛି। ଆମେ ଅରୁଣାଚଳରେ ଥିଲୁ, ଆମର ଟ୍ରାନ୍ସଫର୍ ହେଇଛି ହିମାଚଳ, ତ ଆମେ ସେଠିକି ଯିବୁ। ଟିକେଟ୍ ହେଇଯାଇଛି, ଆମେ 22 ତାରିଖରେ ଏଇଠୁ ଓଡ଼ିଶା ଯିବୁ। ସେଥିପାଇଁ ରାତିରେ ବି ନିଦ ହେଉନି, କେମିତି ସାମାନ ଜଲ୍ଦି ଜଲ୍ଦି ପ୍ୟାକ୍ କରିବି। ବହୁତ କିଛି ଜିନିଷ ତ ମୁଁ ବିକ୍ରି କରିଦେବି, ଆଉ ଯାହା ବି ନେଇପାରିବି ଦେଖିବା, ସେଇ ହିସାବରେ ପ୍ୟାକିଂ ଆରମ୍ଭ କରିଛି। ଏବେ ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ କିଚେନ୍ ଆସିଯାଇଛି। ଆଜି ମୁଁ ଅଣ୍ଡା ପରଟା ବନେଇବି। ମାତ୍ର 2ଟା ରୁଟିରେ ହିଁ ବନେଇବି, କାରଣ ମୁଁ ଖାଏନି ଅଣ୍ଡା, ତ ପିୟୁଷ ଆଉ ପିୟୁଷ ପାପା ପାଇଁ ବନେଇବି। ସେଥିପାଇଁ ମୁଁ ଅଟା ନେଇଛି। ଯେମିତି ଆମେ ରୁଟି ବନାନ୍ତି ବାସ୍ ସେମିତି ଫାଷ୍ଟ ରୁଟି ବନେଇ ନେବି। ଏଠି ମୁଁ ଗୋଟେ ରୁଟି ବନାଉଛି। ଆଉ ଯେମିତି ଆମେ ନର୍ମାଲ ଅଟା, ଲୁଣ, ପାଣି ଦେଇକି ଚକଟିକି ରୁଟି ବନାନ୍ତି, ବାସ୍ ସେମିତି ହିଁ ସିମ୍ପଲ୍ ରୁଟି ବନିବ। ତାପରେ ସେଥିରେ ଅଣ୍ଡାର ଫିଲିଂ ଭରାହେବ। ଆମଲେଟ୍ ଭଳିଆ ବି ବନେଇକି ବହୁତ ଲୋକ ଖାଆନ୍ତି, ଯେମିତି ବ୍ରେଡ଼ରେ ଅଣ୍ଡାକୁ ବନେଇକି ତାପରେ ବ୍ରେଡ଼କୁ ଡିପ୍ କରିକି ବି ସେକିକି ଖାଆନ୍ତି। କିନ୍ତୁ ଇଏ ପୁରା ଡିଫରେଣ୍ଟ ଆଉ ପୁରା ସିମ୍ପଲ୍ ତରିକାରେ। ମୋ ପାଇଁ ମୁଁ ଗୋଟେ ପରଟା ବନେଇବି, ଚାହାରେ ନହେଲେ କ୍ଷୀର ସହିତ ଖାଇଦେବି। ପରଟା ପାଇଁ ମୁଁ ଗୋଟେ ଅଟା ଗୋଳାକୁ ଗୋଲ କରି ରୁଟି ଭଳିଆ ବେଲିକି ସେଥିରେ ତେଲ ଲଗେଇକି ଆଉ ଯେଉଁ ଅଟା ଟିକେ ଛିଞ୍ଚିକି ଏମିତି ଫୋଲ୍ଡ କରିକି ବେଲିବି, ମାନେ ଫୋଲ୍ଡ କରୁଛି, ତାପରେ ତାକୁ ବେଲିବି ଚାରିକଣିଆ ଭଳିଆ କରିକି। ଏଠି ମୁଁ 2ଟା ରୁଟି ବନେଇ ନେଇଛି। ଯେହେତୁ ମୁଁ ଅଣ୍ଡା ଖାଇନି, ତ ଆଗେ ମୋ ପାଇଁ ମୁଁ ପରଠାଟା ବନେଇ ନେବି, ତାପରେ ସେଇ ତାୱାରେ ମୁଁ ଅଣ୍ଡା ପରଟା ବନେଇବି। ଗୋଟେ ସକାଳୁ ମୁଁ ଭାବେ କେମିତି ବ୍ରେକଫାଷ୍ଟରେ କିଛି ହେଲ୍ଦି ଆଉ ଝଟପଟ ବନିଯାଉଥିବା ରେସିପି ବନେଇବାକୁ ମୋତେ ଭଲ ଲାଗେ। ଆଉ ସକାଳୁଟାରୁ ବେଶୀ ଆଇଟମ୍ କରିବା ପାଇଁ, ଯେମିତି ରୁଟି ବନାଅ, ସବଜି ବନାଅ, ଏତେ ସବୁ ଧନ୍ଦା କରିବା ମୋତେ ଭଲ ଲାଗେନି। ତ ମୁଁ ସେଥିପାଇଁ ଯେମିତି ଜଲ୍ଦି ଜଲ୍ଦି ବନିଯିବ ସେୟା କରିଛି। ଏଇଠି ଦେଖନ୍ତୁ, ଆରବି ଅଣ୍ଡା ଫଟଉଛନ୍ତି। ତ ମୋତେ ଅଣ୍ଡା ମୁଁ ଖାଏନି, ମୋତେ ବହୁତ ଗ୍ୟାସ୍ ବି କରେ ଅଣ୍ଡା, ଆଉ ମୋତେ ଅଣ୍ଡା ଧରିବାକୁ ବି ଭଲ ଲାଗେନି, ତ ସେଥିପାଇଁ ସିଏ ଅଣ୍ଡା ଫଟଉଛନ୍ତି। ଆଉ ଗୋଟେ ରୁଟିରେ ମୁଁ 2ଟା ଅଣ୍ଡା ୟୁଜ୍ କରିବି। ସେଥିପାଇଁ ଅଣ୍ଡାରେ ଟିକେ ଲୁଣ, ଚାଟ୍ ମସଲା, ତା ସହିତ ଟିକେ ଲଙ୍କା ପାଉଡ଼ର ପକାଉଛି। ଯଦି ଆପଣମାନେ କଞ୍ଚା ଲଙ୍କା ଖାଇବାକୁ ପସନ୍ଦ କରିଥାନ୍ତି, ତାହେଲେ କଞ୍ଚା ଲଙ୍କା ଏଠି କାଟିକି ଦେଇପାରିବେ, ଆଉ କିଛି ବି ନୁହଁ। ତାପରେ ତାୱା ଗରମ କରିକି ଟିକେ ତେଲ ପକାଇଦେବି। ତାପରେ ଏଠି ଦେଖନ୍ତୁ, ରୁଟିକି ମୁଁ ପକେଟ୍ ବନେଇବି ନା, ଟିକେ ରୁଟିଟା ଫୁଲିବା ନିହାତି ଦରକାର, ନହେଲେ ଏଠି ପକେଟ୍ ବନିବନି। ତାପରେ ପକେଟ୍ ବନେଇ ସାରିକି ସେ ଅଣ୍ଡାକୁ ଭଲ ଭାବେ ଫେଣ୍ଟିକି ତା ଭିତରେ ଦେଇଦେବି। ଦେଇସାରିଲା ପରେ ତାପରେ ଏପଟ ସେପଟ କରିକି ସେକିକି ତାକୁ ତେଲ ଦେଇକି, ଯେମିତି ପରଟାରେ ଆମେ ତେଲ ବା ଘିଅ ୟା ବଟର୍ ଦେଇକି ସେକନ୍ତି, ସେମିତି ସେକି ନେବି ତାକୁ। ଏପଟ ସେପଟ ନଉଟେଇକି ଭଲ ଭାବେ ଟିକେ ଟିକେ ପ୍ରେସ୍ କରି କରିକି ତାକୁ ସେକିବେ, ଯାହାଦ୍ୱାରା ଯଦି ଅଣ୍ଡା ତା ରୁଟି ଭିତରେ ଅଣ୍ଡା ଟିକେ କଞ୍ଚା ଥିବ, ସେ ଆପେ ଆପେ ସାଇଡ଼୍ରୁ ଟିକେ ବାହାରିକି ଯେଉଁ କ'ଣ ସିଝିଯିବ ଅଣ୍ଡା ବି। ଆଉ ଯଦି ବି ବେଶୀ ଅଣ୍ଡା ଫିଲ୍ କରୁଛନ୍ତି, ତାହେଲେ ଖଡ଼ିକାରେ ଟିକେ ରୁଟିକି ଦାଗିଦେବେ, ମାନେ ଟିକେ କଟ୍ ଲଗେଇଦେବେ, ତେବେ ବି କଞ୍ଚା ରହିବନି ଅଣ୍ଡା ତା ଭିତରେ, ଆଉ ସେ ଭଲ ଭାବେ ସିଝିଯିବ ବି, ଆଉ ଗନ୍ଧେଇବ ବି ନି, ଭଲ ଲାଗେ। ପିୟୁଷ ତ ବହୁତ ପସନ୍ଦ କରେ, ଆଉ ତା ବାପା ବି ବହୁତ ପସନ୍ଦ କରନ୍ତି ୟାକୁ ଖାଇବା ପାଇଁ। ଆଉ କେଉଁଥିରେ ବି ଖାଇପାରିବେ, ଟମାଟୋ ସସ୍ ୟା ସେଜୱାନ୍ ଚଟଣି, କେଉଁଥିରେ ବି ଖାଇପାରିବେ, ଯେଉଁଥିରେ ବି ପସନ୍ଦ କରିଥିବେ ଖାଇବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।